ବ୍ୟାଙ୍କରେ କ୍ୟାସିୟର ଥିଲି, ଏସି କ୍ୟାବିନରେ ବସୁଥିଲି ଆଉ ମୋ ଦରମା କିଛି କମ୍ ନଥିଲା। ମୋତେ ଭଲ ଦରମା ବି ମିଳୁଥିଲା। ହେଲେ ଏସବୁ ମୋତେ ସନ୍ତୁଷ୍ଟ କରିପାରିଲାନି। ମୋ ଲକ୍ଷ୍ୟ କିଛି ଅଲଗା ଥିଲା। ନିଜର ସ୍ୱତନ୍ତ୍ର ବ୍ୟବସାୟ ଛିଡ଼ା କରିବାର ଇଚ୍ଛା ଥିଲା। ସେଥିପାଇଁ ଚାକିରି ଛାଡ଼ି ବାହାରି ପଡ଼ିଥିଲି ରାସ୍ତା କଡ଼କୁ। ଆରମ୍ଭ କଲି ବ୍ୟବସାୟ, ଆଉ ଏବେ ମାସିକ ରୋଜଗାର। ଏହି ସଫଳ ଯୁବକ ହେଉଛନ୍ତି କୃଷ୍ଣକେଶବ ସାହୁ। ବୟସ ମାତ୍ର 25 ବର୍ଷ। ତାଙ୍କ ଘର ବ୍ରହ୍ମପୁରରେ ହୋଇଥିବା ବେଳେ ସେ ବର୍ତ୍ତମାନ ଡମଣାରେ ରହୁଛନ୍ତି। ଗ୍ରାଜୁଏସନ୍ ପରେ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଏମ୍ବିଏ କରିଥିଲେ। ଏହାରି ଭିତରେ ବ୍ୟାଙ୍କ କ୍ୟାସିୟର ଚାକିରି ପାଇଥିଲେ ସେ। ଚାକିରି କରୁଥିଲେ ସତ, ହେଲେ ତିଳେ ହେଲେ ଇଚ୍ଛା ନଥିଲା ବ୍ୟାଙ୍କରେ କାମ କରିବାକୁ। ଘର ଲୋକ ବାଧ୍ୟ କରିବାରୁ ଚାକିରି ଛାଡ଼ି ନଥିଲେ। ବ୍ୟାଙ୍କ କ୍ୟାସିୟର ଭାବେ ତାଙ୍କୁ ମାସକୁ ମିଳୁଥିଲା 30,000ରୁ ଅଧିକ ଦରମା। ହେଲେ ଚାକିରିରେ ମନ ଲାଗୁନଥିଲା। ପ୍ରାୟ ଦେଢ଼ ବର୍ଷ ପରେ ଛାଡ଼ି ଦେଇଥିଲେ ଚାକିରି। ବ୍ୟାଙ୍କ ଦରମାରେ ପରିବାର ଗୁଜରାଣ ମେଣ୍ଟାଉଥିବାରୁ ତାଙ୍କର ବଡ଼ ସଞ୍ଚୟ ନଥିଲା। ତେଣୁ ସେ ଚାକିରି ଛାଡ଼ିବା ପୂର୍ବରୁ 4 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ କରିଥିଲେ। ଏହି ଟଙ୍କାରେ କିଟ୍ ଛକ ନିକଟରେ ଆରମ୍ଭ କରିଥିଲେ ଚିକେନ ରୋଲ୍ ବ୍ୟବସାୟ। ତାଙ୍କ ଦୋକାନର ନାଁ ଦେଇଥିଲେ ବ୍ୟାଙ୍କର ରୋଲ୍ ବାଲା। ବ୍ୟବସାୟର ପ୍ରଥମ ପର୍ଯ୍ୟାୟରେ କିଛି ଲାଭ ହୋଇନଥିଲା। ଏକ ଭଲ ଚାକିରି ଛାଡ଼ି ଷ୍ଟ୍ରିଟ୍ ଫୁଡ୍ ଆରମ୍ଭ କରିଥିବାରୁ ଲୋକଙ୍କ ଟାହିଟାପରା ଶୁଣିବାକୁ ମିଳୁଥିଲା। ହେଲେ ଏହା ତାଙ୍କୁ ବିଶେଷ ପ୍ରଭାବିତ କରିପାରିନଥିଲା, ବରଂ ତାଙ୍କୁ ଆହୁରି ଆଗକୁ ଯିବାକୁ ପ୍ରେରିତ କରୁଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଠି ସେ ବ୍ୟାଙ୍କରେ ଚାକିରି କରି 30,000 ଦରମା ପାଉଥିଲେ, ଏବେ ସେ ଏହି ବ୍ୟବସାୟରୁ ମାସକୁ ତାର 3 ଗୁଣା ରୋଜଗାର କରୁଛନ୍ତି। କୃଷ୍ଣ ପ୍ରାୟ 14 ପ୍ରକାରର ରୋଲ୍ ବିକ୍ରି କରୁଛନ୍ତି, ଯାହାର ମୂଲ୍ୟ 50 ଟଙ୍କାରୁ 160 ଟଙ୍କା ପର୍ଯ୍ୟନ୍ତ ରହିଛି। କୃଷ୍ଣଙ୍କର କହିବା କଥା ହେଲା, ମୁଁ ଏମ୍ବିଏ କରିବା ବେଳେ ଫାଷ୍ଟଫୁଡ୍ ପାଇଁ ଲୋକଙ୍କ ଆଗ୍ରହ ଲକ୍ଷ୍ୟ କରିଥିଲି। ସେବେଠୁ ରୋଲ୍ ବ୍ୟବସାୟ କରିବାର ଇଚ୍ଛା ସୃଷ୍ଟି ହୋଇଥିଲା। ବ୍ୟବସାୟ ଆରମ୍ଭ କରିବା ବେଳେ ଝାଡ଼ୁ ଦେବାଠାରୁ ବାସନ ମଜା ପର୍ଯ୍ୟନ୍ତ ସବୁ କାମ କରୁଥିଲି, କାରଣ ଲୋକ ରଖିବାକୁ ପାଖରେ ଟଙ୍କା ନଥିଲା। ସେ ସମୟରେ ଲୋକ ମୋ ଉପରେ ହସୁଥିଲେ, କହୁଥିଲେ, ଦେଖରେ, ବ୍ୟାଙ୍କ ଚାକିରି ଛାଡ଼ି ବାସନ ମାଜୁଛି, ଝାଡ଼ୁ ଓଳଉଛି, ରୋଷେଇ କରୁଛି। ଆଉ ଆଜି ମୁଁ ମାସକୁ ପାଖାପାଖି 80,000 ଟଙ୍କାରୁ ବି ଅଧିକ ରୋଜଗାର କରୁଛି। ବ୍ୟାଙ୍କର ରୋଲ୍ ବାଲା ରୋଲ୍ ଖାଇବା ପାଇଁ ସନ୍ଧ୍ୟାରେ ଲାଗୁଛି ଗ୍ରାହକଙ୍କର ଲମ୍ବା ଲାଇନ୍। ଆଗକୁ ସେ ସାରା ଓଡ଼ିଶାରେ ନିଜର ଷ୍ଟୋର ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହା ବ୍ୟତୀତ ସେ ନିଜର ଫ୍ରାଞ୍ଚାଇଜ୍ ଖୋଲିବା ପାଇଁ ମଧ୍ୟ ଯୋଜନା କରିଛନ୍ତି, ଯାହାଦ୍ୱାରା ତାଙ୍କ ଭଳି ନୂଆ ବ୍ୟବସାୟ କରିବାକୁ ଚାହୁଁଥିବା ଯୁବ ବ୍ୟବସାୟୀ ତାଙ୍କ ଲୋଗୋ ଓ ରେସିପି ବ୍ୟବହାର କରି ବ୍ୟବସାୟ ଆରମ୍ଭ କରିପାରିବେ ବୋଲି ସେ କହିଛନ୍ତି। Bureau report, Prameya news 7 digital.